ପ୍ରାୟ 5ରୁ 6 ବର୍ଷ ଭିତରେ ଶୁଣି ଆସୁଛୁ ପ୍ରଳୟ ବିଷୟରେ ଏବଂ ତାହା ସହିତ ଅନେକ ପ୍ରାକୃତିକ ପ୍ରଳୟ ଦେଖି ମଧ୍ୟ ଆସୁଛୁ, ଯାହାକି ଜନଜୀବନକୁ ଛାରଖାର କରିଦେଇଛି। ଏହି 2020 ମସିହାରେ ପ୍ରାକୃତିକ ବିପର୍ଯ୍ୟୟ ସହିତ କରୋନା ମହାମାରୀ ମଧ୍ୟ ପ୍ରାୟ ସବୁ ଦେଶକୁ କାବୁ କରି ରଖିଛି। କରୋନାରେ ହଇରାଣ ହେଉଛି ପ୍ରତ୍ୟେକ ଦେଶ। ଏଭଳି ପରିସ୍ଥିତିରେ ଲୋକମାନେ ଏହି ବର୍ଷକୁ ଏକ ଦୁର୍ଭାଗ୍ୟଜନକ ବର୍ଷ ବୋଲି କହିଛନ୍ତି। ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଶିକ୍ଷା ଏବଂ ପ୍ରାୟ ସବୁ କ୍ଷେତ୍ରରେ ଅସୁବିଧା ଉପୁଜିଛି। ଶିଳ୍ପ ଏବଂ ବ୍ୟବସାୟ ମଧ୍ୟ ଠପ୍ ହେଇଯାଇଛି। ଅନେକ ଲୋକେ ଚାକିରି ହରାଇଛନ୍ତି ଏବଂ ଜୀବନ ବଦଳି ଯାଇଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବର୍ଷ ଶେଷ ସୁଦ୍ଧା ଭାରତ ଉପରେ ରହିଛି ଆଉ ଏକ ବଡ଼ ବିପଦ। ଅସୁବିଧାର ସାମ୍ନା କରିପାରେ ଭାରତ। ନିକଟରେ ହୋଇଥିବା ଏକ ଅନୁସନ୍ଧାନରେ ଏହା ଜଣାପଡ଼ିଛି ଯେ ଖୁବ୍ ଶୀଘ୍ର ଭାରତର ସମଗ୍ର ହିମାଳୟ ଅଞ୍ଚଳରେ କମ୍ପନ ସୃଷ୍ଟି ହୋଇପାରେ। ଭାରତ ମୁଣ୍ଡର ମୁକୁଟ କୁହାଉଥିବା ହିମାଳୟ କେବଳ ଦେଶକୁ ଉତ୍ତର ଦିଗରୁ ଆସୁଥିବା ଶୀତଳ ପବନକୁ ରକ୍ଷା କରେ ନାହିଁ, ବରଂ ଶତ୍ରୁମାନଙ୍କୁ ମଧ୍ୟ ଦେଶରେ ପ୍ରବେଶ କରିବାରେ ରୋକିଥାଏ। ଦେଶର ନିରାପତ୍ତାରେ ହିମାଳୟ ଶିଖର ଦୀର୍ଘ ସମୟ ଧରି ଛିଡ଼ା ହୋଇଛି। ତେବେ ଗବେଷଣା ଅଧ୍ୟୟନରେ ହିମାଳୟ ଅଞ୍ଚଳରେ ଭୂକମ୍ପ ହେବାର ଏହି ଚେତାବନୀ ଦିଆଯାଇଛି। ଅନୁସନ୍ଧାନକାରୀ ଦାବି କରିଛନ୍ତି ଯେ ଯଦି ଏହା ଆମ ଜୀବନ କାଳରେ ଆସେ, ତେବେ ଆଶ୍ଚର୍ଯ୍ୟ ହେବାରେ କିଛି ନାହିଁ। ଜର୍ନାଲ ଅଫ୍ ସେସ୍ମୋଲୋଜିକାଲ ରିସର୍ଚ୍ଚ ଲେଟର୍ସରେ ପ୍ରକାଶିତ ଏହି ଅଧ୍ୟୟନରେ ପଥର ପୃଷ୍ଠ ଏବଂ ମୃତ୍ତିକାର ଯାଞ୍ଚ କରାଯାଇଥାଏ ରେଡିଓ କାର୍ବନ ବିଶ୍ଳେଷଣ ପରେ, ଯାହା ଭୟଙ୍କର ଭୂକମ୍ପର ପୂର୍ବାନୁମାନ କରିଥାଏ। ଭୌଗୋଳିକ ଇତିହାସ ଓ ଜିଓଫିକାଲ ତଥ୍ୟର ସମୀକ୍ଷା ଉପରେ ଆଧାର କରି ବୈଜ୍ଞାନିକମାନେ ଏହି ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ହିମାଳୟ ପାଦଦେଶରେ କିଛି ଅସୁବିଧା ଉପୁଜିପାରେ। ଏହି ଅନୁସନ୍ଧାନର ଅନୁସନ୍ଧାନକାରୀ ଷ୍ଟିଭେନ୍ ଜି କହିଛନ୍ତି ଯେ ହିମାଚଳ ଅଞ୍ଚଳ ପୂର୍ବରେ ଭାରତ ଏବଂ ପଶ୍ଚିମରେ ପାକିସ୍ତାନ ପର୍ଯ୍ୟନ୍ତ ବ୍ୟାପିଛି, ତେଣୁ ଏହାର ପ୍ରଭାବ ସେହି ଅଞ୍ଚଳରେ ଦେଖାଯିବ। ଅତୀତରେ ଏହି ଅଞ୍ଚଳ ଅନେକ ବଡ଼ ବଡ଼ ଭୂକମ୍ପର କେନ୍ଦ୍ର ପାଲଟିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯଦି ଏପରି ବିପର୍ଯ୍ୟୟ ଘଟେ, ତେବେ ଭାରତର ଚଣ୍ଡିଗଡ଼ ଏବଂ ଦେରାଦୁନ ଏବଂ ନେପାଳର କାଠମାଣ୍ଡୁ ଭଳି ବଡ଼ ସହର ସିଧାସଳଖ ପ୍ରଭାବିତ ହେବାର ସମ୍ଭାବନା ରହିଛି। Bureau report, ATR news.